କ୍ରିକେଟର ଖେଳ ଏବଂ ନିୟମ ଅନୁଶାସନ ଚାଲିଥାଏ ଏବଂ ଏହାକୁ ଠିକରେ ଚଲାଇବା ପାଇଁ ମଇଦାନରେ ଦୁଇଟି ଏମ୍ପାୟାର ଛଡ଼ା ଆଉ ବାହାରେ ଦୁଇଟି ଏମ୍ପାୟାର ରହିଥାନ୍ତି, ଯାହାକୁ ଥର୍ଡ ଏମ୍ପାୟାର ଏବଂ ଫୋର୍ଥ ଏମ୍ପାୟାର କୁହାଯାଏ। ଖେଳର ପୁରା ଦାୟିତ୍ୱ ଚାରୋଟି ଏମ୍ପାୟାର ଉପରେ ନିର୍ଭର କରିଥାଏ। ଗ୍ରାଉଣ୍ଡର ଲାଇଟ୍ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଡିସିଜନ୍ ଏମ୍ପାୟାର ହାତରେ ଥାଏ। କ୍ରିକେଟ ଇତିହାସରେ କିଛି ଏମିତି ଏମ୍ପାୟାର ଆସିଛନ୍ତି, ଯାହାଙ୍କ ଡିସିଜନକୁ ଖେଳାଳି ଠାରୁ ଆରମ୍ଭ କରି ଦର୍ଶକ ମଧ୍ୟ ସମ୍ମାନ ଦେଇଛନ୍ତି। କିନ୍ତୁ କ୍ରିକେଟ ଇତିହାସରେ କିଛି ଏମିତି ଏମ୍ପାୟାର ଆସିଛନ୍ତି, ଯାହାଙ୍କ ଡିସିଜନକୁ ସମସ୍ତ ନାପସନ୍ଦ କରିଥାନ୍ତି। ସାଙ୍ଗମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଆସନ୍ତୁ ଜାଣିବା ସାଙ୍ଗମାନେ, କ୍ରିକେଟ ଜଗତର କିଛି ତିନୋଟି ଖରାପ ଏମ୍ପାୟାରଙ୍କ ବିଷୟରେ, ଯାହାଙ୍କୁ ଖେଳାଳି ଠାରୁ ଆରମ୍ଭ କରି ଦର୍ଶକ ପର୍ଯ୍ୟନ୍ତ ସମସ୍ତେ ନାପସନ୍ଦ କରିଥାନ୍ତି। ନମ୍ବର 1, ମାର୍କ ବେନସନ୍। ଅଷ୍ଟ୍ରେଲିଆର ଏହି ଏମ୍ପାୟାରଙ୍କ ନାମ ଆସିଲେ ଭାରତୀୟ ଦର୍ଶକମାନେ ସବୁଠୁ ଅଧିକ ରାଗରେ ଦେଖାଯାଇଥାନ୍ତି। ବେନ୍ ଜନସନ୍ ନିଜ କ୍ୟାରିୟର ସବୁଠୁ ଖରାପ କାମ 2008 ସିଡନୀ ଟେଷ୍ଟରେ କରିଥିଲେ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ। ବେନ୍ ଜନସନ୍ ଏହି ମ୍ୟାଚ୍ରେ ଗାଙ୍ଗୁଲିଙ୍କ ଏକ କ୍ଲୋଜ୍ କ୍ୟାଚ୍କୁ ଥର୍ଡ ଏମ୍ପାୟାର ପାଖକୁ ରେଫର ନ କରି ରିକି ପଣ୍ଟିଂଙ୍କ ସହ କଥା ହୋଇ ଡିସିଜନ୍ ଦେଇଥିଲେ। ଏହା ସହ ରାହୁଲ ଦ୍ରାବିଡ଼ଙ୍କ ଭୁଲ ଡିସିଜନ୍ ଦେବା ସହ ସେହି ମ୍ୟାଚ୍ରେ ଭାରତ ବିପକ୍ଷରେ ଆହୁରି ଛଅଟି ଭୁଲ ଡିସିଜନ୍ ଦେଇଥିଲେ। ସେଇଥିପାଇଁ ଭାରତୀୟ ଦର୍ଶକମାନେ ଏହି ଏମ୍ପାୟାରକୁ ନାପସନ୍ଦ କରନ୍ତି। ନମ୍ବର 2, ଅଶୋକ ଦେ ସିଲଭା। ଶ୍ରୀଲଙ୍କାର ଏହି ଏମ୍ପାୟାର ମଧ୍ୟ ଭାରତ ବିରୋଧରେ ବହୁତ ଖରାପ ଡିସିଜନ୍ ଦେଇଛନ୍ତି। ଯେପରିକି 2002ରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ଏକ ମ୍ୟାଚ୍ରେ ସୌରଭ ଗାଙ୍ଗୁଲିକୁ ଭୁଲ ଡିସିଜନ୍ ଦେବା ସହ 2011 ୱାର୍ଲଡ କପ୍ରେ ମଧ୍ୟ ଭୁଲ ଡିସିଜନ୍ ଦେଇଥିଲେ, ଯେଉଁଥିପାଇଁ ଆଇସିସି ଏହି ଏମ୍ପାୟାରକୁ ଏଣ୍ଟି ବ୍ୟାନ୍ରୁ ବାହାର କରିଦେଇଥିଲେ। ନମ୍ବର 3, ଷ୍ଟିଭ୍ ବକନର। ସଚିନ ତେନ୍ଦୁଲକରଙ୍କ ଶତକ ହୋଇପାରି ନାହିଁ, ତାହେଲେ ସେଥିରେ ଷ୍ଟିଭ୍ ବକନର ବହୁତ ବଡ଼ ହାତ ଅଛି। ଷ୍ଟିଭ୍ ବକନର ସଚିନ ତେନ୍ଦୁଲକରକୁ ଭୁଲ ଡିସିଜନ୍ ଦେଇଛନ୍ତି। ଏହା ସଦା 2008 ସିଡନୀ ଟେଷ୍ଟରେ ମାର୍କ ବେନସନ୍ ସହ ଷ୍ଟିଭ୍ ବକନର ମଧ୍ୟ ସେହି ମ୍ୟାଚ୍ରେ ଉପସ୍ଥିତ ଥିଲେ। କ୍ରିକେଟ ଇତିହାସର ସବୁଠୁ ଖରାପ ଏମ୍ପାୟାର ଷ୍ଟିଭ୍ ବକନର ରହିଛନ୍ତି। ବକନରଙ୍କ ଖରାପ ଡିସିଜନ୍ ଲିଷ୍ଟ ବହୁତ ଲମ୍ବା ଅଛି, ଯେଉଁଥିପାଇଁ ସଚିନ ତେନ୍ଦୁଲକରଙ୍କ ସହ ଅନେକ ବ୍ୟାଟ୍ସମ୍ୟାନ୍ ମଧ୍ୟ ସାମିଲ ଅଛନ୍ତି। ସାଙ୍ଗମାନେ, କ୍ରିକେଟ ଇତିହାସର ଆପଣମାନଙ୍କର ପସନ୍ଦ ଏମ୍ପାୟାର କିଏ, ଆମକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।